ସମ୍ବଲପୁର Command Area Development Authority CADA ଡିଭିଜନର ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କର ବାସଭବନ ଏବଂ କାର୍ଯ୍ୟାଳୟ ସମେତ 7ଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଚାଲିଛି। ସମ୍ବଲପୁର ଭିଜିଲାନ୍ସ ସ୍ପେଶାଲ ଜଜ୍ ଜାରି କରିଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଭିଜିଲାନ୍ସ ବିଭାଗର 4 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ କର୍ମଚାରୀ ରେଡ୍ରେ ସାମିଲ ଅଛନ୍ତି। ସମ୍ବଲପୁର, କଟକ, ବାଲେଶ୍ୱର ଏବଂ ମାଲକାନଗିରିର 7ଟି ସ୍ଥାନରେ ସର୍ଚ୍ଚ ଅପରେସନ ଚାଲିଛି। ସମ୍ବଲପୁର ଧନୁପାଲି ସ୍ଥିତ ଭଡ଼ା ଘର, ଅଫିସ ଚାମ୍ବର, କଟକ ବିଦ୍ୟାଧରପୁରରେ ବିଶାଳ 3 ମହଲା କୋଠା, ବାଲେଶ୍ୱର ବସ୍ତା ଅନ୍ତର୍ଗତ ମୁଖାଲିସ ଗାଁରେ 2 ମହଲା କୋଠା ଠାବ କରାଯାଇଛି। କଟକ ସହର ମଧ୍ୟରେ ଥିବା ତାଙ୍କର 2 ଜଣ ସହଯୋଗୀଙ୍କ ଘର ସହିତ କାଲିମେଳା ସ୍ଥିତ ତାଙ୍କର ଆଉ ଜଣେ ସହଯୋଗୀଙ୍କ ବାସଭବନରେ ବି ଚଢ଼ାଉ ଚାଲିଛି। ଭିଜିଲାନ୍ସର ଟିମ୍ ଏହି ସମସ୍ତ ସ୍ଥାନରେ କାଗଜପତ୍ର ଏବଂ ସମ୍ପତ୍ତିର ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି। ଗୁଣମଣି ବିଶ୍ୱାଳ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ବର୍ତ୍ତମାନ। ଗୁଣମଣି, କ'ଣ ଅପଡେଟ୍ ଆସିପାରୁଛି?
ବାବୁ ଜଣକ ଲୁଚି ଲୁଚି ଖାଉଥିଲେ, ଏବେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଲେ। ଆପଣ ଦେଖୁଥିବେ ନିର୍ବାହୀ ଯନ୍ତ୍ରୀ କୃଷି, ଯେଉଁଟାକି ସେଚାଞ୍ଚଳ ଉନ୍ନୟନ ବିଭାଜନ ନମ୍ବର 4ଙ୍କର କାର୍ଯ୍ୟାଳୟ ସମ୍ବଲପୁର, ଯାହାକୁ ଆମେ କାଡା ବୋଲି କହୁଛୁ, କମାଣ୍ଡ ଏରିଆ ଡେଭଲପମେଣ୍ଟ ଅଥରିଟି। ଏଠି ଆପଣ ଦେଖୁଥିବେ କାର୍ଯ୍ୟାଳୟରେ ଚଢ଼ଉ ଚାଲିଛି ଏବଂ ଧନୁପାଲି ସ୍ଥିତ ଏକ ଭଡ଼ା ଘରେ ମଧ୍ୟ ଚଢ଼ଉ କରୁଛି ଭିଜିଲାନ୍ସ। ଏହା ସହିତ ସାରା ରାଜ୍ୟରେ 7ଟି ଜାଗାରେ ଏକକାଳୀନ ଚଢ଼ଉ କରିଛି ଭିଜିଲାନ୍ସ। ଦୀର୍ଘ ଦିନ ଧରିକରି ଏ ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ଅଡୁଆଲରେ ବାବୁ ଜଣକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ଚାଲିଥିଲେ, ଯାହାର ଟେର ପାଉନଥିଲା ଭିଜିଲାନ୍ସ। କିନ୍ତୁ ଶେଷରେ ଭିଜିଲାନ୍ସ ଆଖିରେ ପଡ଼ିଛି ଏ ବାବୁଙ୍କର କଳା କାରନାମା, ଯାହାଫଳରେ ବାବୁ ଜଣକ ଆଜି ଭିଜିଲାନ୍ସ ପଞ୍ଝାରେ। ତାଙ୍କର ଯେଉଁ ପ୍ରପର୍ଟି କଥା 7ଟି ଲୋକେସନରେ ଆପଣ ଯଦି ଯେଉଁ ସର୍ଚ୍ଚ ହେଉଛି ସେଥିରୁ ଯାହା ପ୍ରପର୍ଟି ସାମ୍ନାକୁ ଆସିଛି, ଆପଣ ସିଧାସଳଖ ଜାଣିଥିବେ ଯେ ପ୍ରକୃତରେ ଇଏ ବାବୁ ଜଣକ ତାଙ୍କର ଚାକିରି କାଳ ସମୟ ଭିତରେ କୋଉଭଳି ଭାବରେ ଇଏ ଅର୍ଜନ କରନ୍ତି ସମ୍ପତ୍ତି, ଆପଣ ଦେଖିଲେ ହୋସ୍ ଉଡ଼ିଯିବ। କାହିଁକି ନା ଆପଣ ଦେଖୁଥିବେ ବିଦ୍ୟାଧରପୁର କଟକରେ ଯୋଉଟାକି ଟ୍ରିପଲ ଷ୍ଟୋରେଡ୍ ବିଲ୍ଡିଂ, ଏହା ସହିତ ଆପଣ ଜାଣିଥିବେ ବାଲେଶ୍ୱରରେ ଡବଲ ଷ୍ଟୋର ବିଲ୍ଡିଂ, ଏବଂ ଯଦି ଆପଣ ଦେଖିବେ କଟକରେ ଆଉ ଗୋଟେ ଜାଗାରେ ମଧ୍ୟ ତାଙ୍କର ରହିଛି ପ୍ରପର୍ଟି। ଏ ସମାନ ଜିନିଷକୁ ଦେଖିଲେ ଲାଗୁଛି କୋଉଠି ନା କୋଉଠି ବାବୁ ଜଣକ ଖାଉଥିଲେ ଖାଉଥିଲେ ଆଜି ଭିଜିଲାନ୍ସ ପଞ୍ଜାରେ ପଡ଼ିଗଲେ। ଏ ଦୃଶ୍ୟ ରହୁଛି ଅଫିସର ଏବଂ ଅଫିସରେ କିଭଳି ଭାବରେ ଭିଜିଲାନ୍ସ ରେଡ୍ କରୁଛି, କାଗଜପତ୍ର ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ତମାମ ସମ୍ପତ୍ତିର ଗୋଟେ ପ୍ରକାର ଆକଳନ ଚାଲିଛି। କହିବାର କଥା ହେଲା ଯେ ଏ ଅଫିସ ପ୍ରାୟତଃ ଦୃଷ୍ଟି ଅଡ଼ୁଆଲରେ ରହେ ସାଧାରଣ ଲୋକଙ୍କର, ଯାହାଫଳରେ ସାଧାରଣ ଲୋକଙ୍କର ନଜର ପଡ଼େ ନାହିଁ ଏବଂ ଅଭିଯୋଗ ପ୍ରାୟତଃ ଆସେ ନାହିଁ। କିନ୍ତୁ ଆପଣ ଯଦି ପବ୍ଲିକ ଅଫିସକୁ ଦେଖିବେ ତନ୍ମଧ୍ୟରୁ ଏହା ଟିକେ ଭିନ୍ନ, ଯାହାଫଳରେ ସାଧାରଣ ଲୋକଙ୍କର ଅଭିଯୋଗ ଆସିବା ଟିକେ ବିଳମ୍ବ ହୋଇଥାଏ। ଆପଣ ନର୍ମାଲ ଅଫିସ, ତହସିଲ ଅଫିସ କୁହନ୍ତୁ, ଆପଣ ବ୍ଲକ ଅଫିସ କୁହନ୍ତୁ, ଆପଣ ଆର୍ଆଇ ଅଫିସ କୁହନ୍ତୁ, ଯେମିତି ଲୋକଙ୍କର ଗହଳି ଥାଏ ସେଭଳିଆ ଏ ଅଫିସକୁ ଲୋକେ ଜାଣନ୍ତି ନାହିଁ, ଯାହାଫଳରେ କାଡ଼ାରେ ଗୋଟେ ପ୍ରକାର ଚାହା ବଦଳରେ କାଢ଼ା ପିଇଲା ପରି ଦୁର୍ନୀତି ଚାଲିଥିଲା। ଯାହାକୁ ନେଇକରି ଆପଣ ଅନୁମାନ କରୁଥିବେ ଯେ ବାବୁଙ୍କର ଏ 7ଟି ଲୋକେସନରେ ଯେତେବେଳେ ସର୍ଚ୍ଚ ହେଉଛି, ଏଥିରୁ ବିଲ୍ଡିଂ ଏବଂ ଘର ଏ ତମାମ ଜିନିଷ ବାହାରୁଛି, ଯାହା ଭିଜିଲାନ୍ସ ହାତରେ ଲାଗିଛି। ଆଗକୁ ଏ ବାବୁଙ୍କର କ'ଣ ସବୁ ସମ୍ପତ୍ତି ବାହାରୁଛି, କାହିଁକି ନା ଏକାକାଳୀନ 7ଟି ସ୍ଥାନରେ ଚଢ଼ଉ ଏବଂ ଏ ଚଢ଼ଉରେ ଇଏ ସବୁ ଘର ବାବୁଙ୍କ ଠାରୁ ଠାବ ହେବା, ସମ୍ପତ୍ତି ଠାବ ହେବା, ତାଙ୍କର ସ୍ଥାବର ସମ୍ପତ୍ତି କେତେ, ଅସ୍ଥାବର ସମ୍ପତ୍ତି କେତେ, ତମାମ ଜିନିଷ ତ ଭିଜିଲାନ୍ସ ସନ୍ଧ୍ୟା ସୁଦ୍ଧା ତ ଗୋଟେ ପ୍ରକାର ତାର ପ୍ରେସ୍ ରିଲିଜ ଜରିଆରେ ସ୍ପଷ୍ଟ କରିବ। କିନ୍ତୁ ଯେହେତୁ ରେଟ୍ ଚାଲିଛି, ତାଙ୍କଠାରୁ ସୁନା କେତେ, ସୁନା ଅଳଙ୍କାର କେତେ, ନଗଦ କେତେ, ବ୍ୟାଙ୍କ ଜମା କେତେ, LIC କେତେ ଏବଂ ୟାଙ୍କର ମ୍ୟୁଚୁଆଲ ଫଣ୍ଡ ଡିପୋଜିଟ୍ କେତେ, ତମାମ ଜିନିଷକୁ ବର୍ତ୍ତମାନ ଭିଜିଲାନ୍ସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଦେଖିବା ଆଗକୁ ଯେ ବାବୁଙ୍କର କଳା କାରନାମା ଏବଂ କଳା ଯେଉଁ ଟଙ୍କା ରଖିଛନ୍ତି ଉପାର୍ଜନ କରି ତାହା କେତେ ବାହାରୁଛି ଏବଂ ଭିଜିଲାନ୍ସ ସ୍କାନରରେ ଯେହେତୁ ଆସିଛନ୍ତି, ଭିଜିଲାନ୍ସ ସବୁ ଜିନିଷରୁ କ'ଣ ହାସଲ କରୁଛି ତା ନିଶ୍ଚିତ ଭାବରେ ସମୟ କହିବ।
ବିଲକୁଲ, ଯାହା ଆପଣ ଗୁଣମଣି ସୂଚନା ଦେଉଛନ୍ତି, ବର୍ତ୍ତମାନ 7ଟି ଠିକଣାରେ ଚଢ଼ାଉ ଚାଲିଛି ଏବଂ ଯେମିତିକି ଆପଣ କହୁଛନ୍ତି ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଇଏ କେତେ ପରିମାଣର ସମ୍ପତ୍ତି ଇଏ ବର୍ତ୍ତମାନ ସୁଦ୍ଧା ଏକାଠି କରିଛନ୍ତି ଏବଂ କେମିତି ଏଭଳି ଭାବରେ ଅସାଧୁ ଉପାୟରେ ଇଏ କୋଉ କୋଉ ଜାଗାରୁ ଇଏ ପାଉଥିଲେ, ଟଙ୍କା ଆଦାୟ କରୁଥିଲେ ବା ଏ ଅମାପ ସମ୍ପତ୍ତି କେମିତି ତିଆରି କଲେ, ଏ ନେଇକି ଖୋଳତାଡ଼ ତ ଆରମ୍ଭ ହୋଇଛି। ଆମକୁ ଟିକେ ସମୟକୁ ହୁଏତ ଅପେକ୍ଷା କରିବା ପାଇଁ ପଡ଼ିବ। ଏବଂ ଆମ ସହିତ ବର୍ତ୍ତମାନ ଦୀପକ ଷଡ଼ଙ୍ଗୀ ରହୁଛନ୍ତି, କଟକ ବ୍ୟୁରୋ ଚିଫ୍। ଦୀପକ, ଟିକେ ଆପଣଙ୍କଠାରୁ ସୂଚନା ଚାହିଁବୁ, କାହିଁକିନା କଟକରେ ବି ଚଢ଼ାଉ କରାଯାଉଛି, ଯୋଉ ଯୋଉ ତାଙ୍କର ସ୍ଥାନ ଗୁଡ଼ିକ ରହିଛି ଏଠାରେ ବି ତାଙ୍କର ବଡ଼ ବଡ଼ କୋଠା ଠାବ କରାଯାଇଛି। ଆଉ କିଛି ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଦୀପକ?
କଟକର ବର୍ତ୍ତମାନ ତିନୋଟି ଠିକଣାରେ ଚଢ଼ଉ ଚାଲିଛି। ପଦ୍ମଲୋଚନ ନାୟକ ଯିଏ କାଡ଼ାର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ସମ୍ବଲପୁର ଡିଭିଜନରେ, ତାଙ୍କର ଏଇଟା ଯେଉଁଟା ଦେଖୁଛନ୍ତି ଆପଣଙ୍କ ବିଦ୍ୟାଧରପୁରରେ ତାଙ୍କର ଘର ଏବଂ ବିଦ୍ୟାଧରପୁର ଯେଉଁ ତିନି ମହଲା ଘର ରହିଛି, ସେ ତିନି ମହଲା ଘର ଭିତରୁ ତଳ ମହଲାରେ ଗୋଟିଏ ଷ୍ଟେଟ୍ ବ୍ୟାଙ୍କ ରହିଛି, ଷ୍ଟେଟ୍ ବ୍ୟାଙ୍କ ଭଡ଼ା ଦିଆହେଇଛି। ଏବଂ ଏଇ ଯେଉଁ ମହଲା, ଦ୍ୱିତୀୟ ମହଲା ଆପଣ ଦେଖୁଛନ୍ତି, ଦ୍ୱିତୀୟ ମହଲାରେ ପଦ୍ମଲୋଚନ ନିଜେ ରୁହନ୍ତି ଏବଂ ଦେଖୁଛନ୍ତି ଆପଣ କେତେ ପରିମାଣରେ ଟଙ୍କା ଜବତ କରାହେଇଛି ଏବଂ ତା ଭିତରେ କିଛି ବିଦେଶୀ ମୁଦ୍ରା ରହିଛି, ଫରେନ୍ କରେନ୍ସି ରହିଛି, ଯେଉଁଟା କ୍ୟାମେରା ପର୍ସନ କହିବି ଟିକେ ଫରେନ୍ କରେନ୍ସି ରହିଛି ତାକୁ ଦେଖେଇବେ ଏବଂ କେତେ ପରିମାଣର ଅବଶ୍ୟ ଫରେନ୍ କରେନ୍ସି ରହିଛି ସେ ସମ୍ପର୍କରେ ଭିଜିଲାନ୍ସ ତରଫରୁ ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ। କିନ୍ତୁ ଆପଣ ଦେଖୁଛନ୍ତି ଫରେନ୍ କରେନ୍ସି ସହିତ ଆହୁରି ଅନ୍ୟ ଦେଖୁଛନ୍ତି 500 ଟଙ୍କିଆ ବିଡ଼ା ରହିଛି, 10 ଟଙ୍କିଆ ବିଡ଼ା, 100 ଟଙ୍କିଆ ବିଡ଼ା ରହିଛି ଏବଂ ଅନେକ କିଛି ସୁନା ରୂପା ମଧ୍ୟ, ଯାହା ଯେତେବେଳେ ଯେଉଁ ଭିଜିଲାନ୍ସ ସର୍ଚ୍ଚ ଅପରେସନ୍ ଚାଲିଛି, ସେ ସର୍ଚ୍ଚ ଅପରେସନ୍ ସମୟରେ କିଛି ସୁନା ରୂପା ମଧ୍ୟ ଜବତ କରାଯାଇଛି ଏବଂ ତାର କେତେ ପରିମାଣ ହେବ, କେତେ ମୂଲ୍ୟ ହେବ, ସେସବୁ ଆକଳନ କରାଯାଉଛି। ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛନ୍ତି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଟିମ୍ ତଦାରଖ କରୁଛନ୍ତି, ଯେଉଁ କାଗଜ ଗୁଡ଼ିକ ସବୁ ଯାଞ୍ଚ କରୁଛନ୍ତି ଏବଂ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଖୋଲତାଡ଼ କରୁଛନ୍ତି ଭିଜିଲାନ୍ସ କର୍ତ୍ତୃପକ୍ଷ ଯେ ପ୍ରକୃତରେ କେତେ ଡିସପ୍ରପୋର୍ସନେଟ୍ ଆସେଟ୍ ବା ଆୟ ବହିର୍ଭୂତ ସମ୍ପତ୍ତି ପ୍ରକୃତରେ ରହିଛି କି ନାହିଁ, ଯଦି ରହିଛି କେତେ ରହିଛି, ତାର ଆକଳନ, ସଠିକ୍ ଆକଳନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଦୃଶ୍ୟ ହେଉଛି ତାଙ୍କର ବିଦ୍ୟାଧରପୁରରେ ଯେଉଁ ଘର ରହିଛି, ବିଦ୍ୟାଧରପୁର ତାଙ୍କର ବାସଭବନ, ଏସବୁ ଦେଖୁଛନ୍ତି ଚଢ଼ଉ ଚାଲିଛି ଏବଂ ଭିଜିଲାନ୍ସ ଟିମ୍ ରହିଛନ୍ତି। ଯେମିତି ଆପଣ ଜାଣିଥିଲେ 7ଟି ଟିମ୍ କରାଯାଇଛି ଏବଂ ବିଭିନ୍ନ ଜାଗାରେ ଚଢ଼ଉ ଚାଲିଛି। ଏବଂ ଏଠି ମଧ୍ୟ ଆଉ ଗୋଟିଏ ଜାଗାରେ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଆକଳନ କରାଯାଉଛି ଯେ ଯେଉଁ ଯାହା ସବୁ ଜବତ କରାଯାଇଛି ସେସବୁ ଜବତ ଜିନିଷର ଆକଳନ କରାଯାଉଛି, ସହି ମୂଲ୍ୟ ତାର ପ୍ରକୃତ ମୂଲ୍ୟ କେତେ ହେବ ସେସବୁ ଆକଳନ କରାଯାଉଛି। ଏ ଭିଜିଲାନ୍ସ ଟିମ୍ କାର୍ଯ୍ୟରତ ଅଛନ୍ତି ଏବଂ ପାଖାପାଖି 9ରୁ 10 ଜଣ ଭିଜିଲାନ୍ସ ଅଧିକାରୀ ଯେଉଁମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ସେମାନେ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏବଂ ଇଏ ବିଦ୍ୟାଧରପୁରରେ ତାଙ୍କର ଯେଉଁ ବାସଭବନ ରହିଛି ସେ ବାସଭବନରେ ଚଢ଼ଉ ଚାଲିଛି ଏବଂ ବାସଭବନର ଦୃଶ୍ୟ ଯଦି ଆପଣ କ୍ୟାମେରାରେ ଦେଖିପାରୁଥିବେ ଯେ ବାସଭବନ ମଧ୍ୟ ଗୋଟେ ୱେଲ୍ ଫର୍ନିଶ୍ଡ ରୁମ୍ ରହିଛି, ୱେଲ୍ ଫର୍ନିଶ୍ଡ ପୁରା ବିଲ୍ଡିଂ ରହିଛି। ଏ ଯେଉଁ ପୁରା ତିନି ମହଲା ବିଲ୍ଡିଂ ହେଉଛି ସେ ନାୟକଙ୍କର ଏବଂ ସେ ନାୟକ ତାର ଗ୍ରାଉଣ୍ଡ ଫ୍ଲୋର୍ ଯେଉଁ ରହିଛି, ଗ୍ରାଉଣ୍ଡ ଫ୍ଲୋରରେ ତାଙ୍କର ଗୋଟେ ଭଡ଼ା ଦିଆଯାଇଛି, ଷ୍ଟେଟ୍ ବ୍ୟାଙ୍କକୁ ଭଡ଼ା ଦିଆଯାଇଛି ଏବଂ ଆଉ ଗୋଟିଏ ରହିଛି ମଣ୍ଡପ ରହିଛି ଏବଂ ତା ବ୍ୟତୀତ ଆଉ ଏ ଯେଉଁ ମହଲାଟି ରଖୁଛନ୍ତି, ଏ ମହଲାରେ ନିଜେ ନାୟକ ରହୁଥିଲେ ବା ନିଜେ ରହୁଛନ୍ତି ଏ ଜାଗାରେ। ଏବଂ ଏ ଜାଗାରେ ବର୍ତ୍ତମାନ ଦେଖୁଛନ୍ତି ଏ ଯେଉଁ ଭିଜିଲାନ୍ସ କର୍ମଚାରୀ ଅଧିକାରୀମାନେ ଅଛନ୍ତି, ସେମାନେ ଚଢ଼ଉ କରିଛନ୍ତି। କିଛି ଘଣ୍ଟା ରହିଛି ଯେଉଁଗୁଡ଼ାକ ଇମ୍ପୋର୍ଟେଡ଼ କ୍ୱାଲିଟିର ଘଣ୍ଟା ଏବଂ ଆଉ କିଛି ତାଙ୍କର ଯେଉଁ ଆସବାବପତ୍ର ଅଛି, ତାଙ୍କର ଯାହା ଅଛି ସବୁ କିଛି ଯାଞ୍ଚ କରାଯାଉଛି ଏବଂ ଭିଜିଲାନ୍ସ ଅଧିକାରୀ କର୍ମଚାରୀମାନେ ଅଛନ୍ତି, ଯାଞ୍ଚ କରିକି ସବୁ ଜିନିଷର ଆକଳନ କରାଯାଉଛି ଯେ ଆନୁମାନିକ ମୂଲ୍ୟ କେତେ ହେବ, ଏସବୁ ଆକଳନ କରାଯାଉଛି। ଯେମିତି ଆମେ କହୁଥିଲୁ ଯେ ବହୁତ କିଛି ମୂଲ୍ୟବାନ ଜିନିଷ ମିଳିଛି, ଯେମିତି ଆପଣ ଏଠି ଘଣ୍ଟା ଦେଖୁଥିଲେ, ଘଣ୍ଟା ମିଳିଛି, ବହୁତ ଇମ୍ପୋର୍ଟେଡ଼ କ୍ୱାଲିଟିର ଘଣ୍ଟା ମିଳିଛି, ସୁନା ଅଳଙ୍କାର କିଛି ମିଳିଛି, କିଛି ଟଙ୍କା ମିଳିଛି, ଟଙ୍କା ଭିତରେ କିଛି ବିଦେଶୀ ମୁଦ୍ରା ମଧ୍ୟ ରହିଛି। ତେଣୁ ଏ ସବୁର ଆକଳନ ଯେତେବେଳେ ଶେଷ ହେବ, ପ୍ରକୃତରେ ଜଣାପଡ଼ିବ କେତେ ଡିସପ୍ରପୋର୍ସନେଟ୍ ଆସେଟ୍ ତାଙ୍କର ଅଛି ବା ଆୟ ବହିର୍ଭୂତ ସମ୍ପତ୍ତି କେତେ ସେ ନାୟକଙ୍କର ଅଛି ବା ଅଛି କି ନାହିଁ ସେ ସମ୍ପର୍କରେ। ଏ ବାବଦରେ ଏବେ ଭିଜିଲାନ୍ସ ବିଭାଗ ପକ୍ଷରୁ ଯାଞ୍ଚ ଚାଲିଛି ଏବଂ ଚଢ଼ଉ ପରେ ହୁଏତ ଭିଜିଲାନ୍ସ କର୍ତ୍ତୃପକ୍ଷ ଏ ବାବଦରେ ସବିଶେଷ ସୂଚନା ଦେବେ ଯେ କ'ଣ କ'ଣ ତାଙ୍କ ଘରୁ ମିଳିଛି ଏବଂ କେତେ ଆୟ ବହିର୍ଭୂତ ସମ୍ପତ୍ତି ମିଳିଲା। ଇଏ ଟଙ୍କା ବିଡ଼ା ଦେଖୁଛନ୍ତି ଆପଣ, ବିଡ଼ା ବିଡ଼ା ଟଙ୍କା ତାଙ୍କ ଘରୁ ମିଳିଛି, ତାଙ୍କ ବାସଭବନରୁ ମିଳିଛି। ଏଠୁ ଏଗୁଡ଼ିକ କଟକର ବିଦ୍ୟାଧରପୁରରେ ଯେଉଁ ବାସଭବନ ତାଙ୍କର ଅଛି, ସେ ବାସଭବନରୁ, ସେ ରେସିଡେନ୍ସ ତାଙ୍କର ଏତିକ ଟଙ୍କା ମିଳିଛି। ଆପଣ ଦେଖୁଛନ୍ତି 500 ଟଙ୍କିଆ ବିଡ଼ା ରହିଛି, 10 ଟଙ୍କିଆ, 100 ଟଙ୍କିଆ ବିଡ଼ା ରହିଛି, କିଛି ବିଦେଶୀ ମୁଦ୍ରା ମଧ୍ୟ ରହିଛି। ଏବଂ ଯେହେତୁ ବିଦେଶୀ ମୁଦ୍ରା ରହିଛି, ତେଣୁ ଏଭଳି ଅନୁମାନ ମଧ୍ୟ କରାଯାଉଛି ଯେ ହୁଏତ ସେ ବିଦେଶ ଭ୍ରମଣରେ ମଧ୍ୟ ଯାଇଥିବେ ଏବଂ ଯଦି ବିଦେଶ ଭ୍ରମଣରେ ଯାଇଥିବେ ସେ ବାବଦରେ ସବିଶେଷ ତଥ୍ୟ ତାଙ୍କ ଉପରିସ୍ଥ ଅଧିକାରୀକୁ ଦେଇଛନ୍ତି କି ନାହିଁ ସେ ବାବଦରେ ମଧ୍ୟ ଅନୁସନ୍ଧାନ କରାଯିବ। କାରଣ ଆପଣ ଜାଣିଛନ୍ତି ଯେକୌଣସି ସରକାରୀ କର୍ମଚାରୀ ବିଦେଶ ଭ୍ରମଣରେ ଯାଆନ୍ତି, ସେ ତାଙ୍କର ଉପରିସ୍ଥ ଅଧିକାରୀମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦିଅନ୍ତି ଏବଂ କେତୋଟି ଦେଶକୁ ସେ ବୁଲି ଯାଇଛନ୍ତି ସେ ସମ୍ପର୍କରେ ସୂଚନା ଦିଅନ୍ତି ଏବଂ ସେ ବାବଦରେ ତଥ୍ୟ ଦିଅନ୍ତି। ତେଣୁ ଯଦି ସେ ନାୟକ ଯଦି ବିଦେଶ ଭ୍ରମଣରେ ଯାଇଛନ୍ତି, ବିଦେଶୀ ମୁଦ୍ରା ଯେହେତୁ ତାଙ୍କ ପାଖରେ ରହିଛି, ଏଭଳି ଗୋଟେ ସନ୍ଦେହ ରହୁଛି, ଯଦି ସେ ବିଦେଶ ଭ୍ରମଣରେ ଯାଇଥିବେ ତାହେଲେ ତଥ୍ୟ ଦେଇଛନ୍ତି କି ନାହିଁ ସେ ସମ୍ପର୍କରେ ମଧ୍ୟ ଭିଜିଲାନ୍ସ କର୍ତ୍ତୃପକ୍ଷ ଅନୁସନ୍ଧାନ କରିବେ। ତେଣୁ ପ୍ରକୃତରେ ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି ଏବଂ କ'ଣ କ'ଣ ସବୁ ତାଙ୍କ ପାଖରୁ ମିଳିଛି, ଏସବୁର ନିର୍ଦ୍ଦିଷ୍ଟ ତଥ୍ୟ ଜାଣିବାକୁ ହେଲେ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। କାରଣ ଭିଜିଲାନ୍ସ କର୍ତ୍ତୃପକ୍ଷ ଯେତେବେଳେ ଅଫିସିଆଲି
ବିଲକୁଲ ଏବେ ଆକଳନ ଚାଲିଛି କହିପାରିବା, କାଗଜପତ୍ର କାମ ଏବେ ଚାଲିଛି, ହିସାବ କରାଯାଉଛି କେତେ ପରିମାଣର ଇଏ ଯେଉଁ ବି ସବୁ ସମ୍ପତ୍ତି କରିଛନ୍ତି। କିନ୍ତୁ କାଠ ଜିନିଷର ଟିକେ ସୌଖିନ ଭଳି ବାବୁ ଲାଗୁଛନ୍ତି ଏବଂ ଯେଉଁ ଘର ବର୍ତ୍ତମାନ ବିଦ୍ୟାଧରପୁର ଯେଉଁ ଘର ଆମକୁ ଦୀପକ ଦେଖାଉଛନ୍ତି, ଆମେ ଦେଖୁଛନ୍ତି କାଠ ତିଆରି ସାମଗ୍ରୀ ଏବଂ ଫର୍ଣ୍ଣିଚର ଠାରୁ ଆରମ୍ଭ କରିକିରି ଅନେକ ଗୁଡ଼ିଏ କାଠର ସୌଖିନ ଜିନିଷ ରଖିଛନ୍ତି।
ଏବଂ କ'ଣ କେତେ ଆକଳନ କରାଯାଇପାରୁଛି ତାକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଦୀପକ ଷଡ଼ଙ୍ଗୀ କଟକ ବ୍ୟୁରୋ ଚିଫ୍ ଏବଂ ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।